ଅଧାବାଟରେ ଅଟକି ମନ୍ତ୍ରୀ ହଟହଟା। ଭଦ୍ରକ ରାଣୀତାଲରେ ପୋଲ ନିର୍ମାଣ ଦାବିରେ ଆନ୍ଦୋଳନ ଯୋଗୁଁ ରାସ୍ତାରେ ଫସିଲେ ପରିବହନ ମନ୍ତ୍ରୀ। ଦାବି ପୂରଣ ପାଇଁ ପ୍ରତିଶ୍ରୁତି ମିଳିବା ପରେ ପରିସ୍ଥିତି ସୁଧୁରିଲା। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଦାୟିତ୍ୱରେ ଜଷ୍ଟିସ୍ ସଞ୍ଜୁ ପଣ୍ଡା। ମୁଖ୍ୟ ବିଚାରପତି ପଦରୁ ଜଷ୍ଟିସ୍ ଜେ କେ ଏସ୍ ଜାଭେରୀଙ୍କ ଅବସର ପରେ ବରିଷ୍ଠତା ଭିତ୍ତିରେ ମିଳିଲା ନିଯୁକ୍ତି। ଆସନ୍ତାକାଲି ଦାୟିତ୍ୱ ଗ୍ରହଣ। ବର୍ଷକର ଦାନାପାଣି ଉପରେ ଅଦିନିଆ ବର୍ଷାର ଦାଉ। କେଉଁଠି ଧାନ ତ କେଉଁଠି କପା ସହିତ ନଷ୍ଟ ହୋଇଗଲା କାନ୍ଦୁଲ ଚାଷ। କାମ କଲାନି ସରକାରଙ୍କ ଫସଲ ସୁରକ୍ଷା ନିର୍ଦ୍ଦେଶନାମା। ସେପଟେ କାଲି ପାଇଁ ବି ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ବଳଙ୍ଗା ଥାନା ଏଏସ୍ଆଇଙ୍କ ନାଁରେ ଦୁଷ୍କର୍ମ ମାମଲାର ନୂଆ ମୋଡ଼। ପୋଲିସ କହିଲା, ପୀଡ଼ିତାଙ୍କ ବୟାନରେ ନାହିଁ ଦୁଷ୍କର୍ମ ଅଭିଯୋଗ। ଏସ୍ପିଙ୍କ ସୂଚନା, ତଥ୍ୟ ଓ ଏତଲା ଭିତରେ ଅସଙ୍ଗତି। ପୀଡ଼ିତା କହିଲେ, ମିଛ କହୁଛନ୍ତି ଏସ୍ପି। ସତ ମିଛକୁ ନେଇ ଦ୍ୱନ୍ଦ୍ୱ। ପାୱାର କରିଡରରେ ହଜମ ହେଉନି କି ସିପିଙ୍କ ଲୋକପ୍ରିୟତା? ସୁଧାଂଶୁ ଷଡ଼ଙ୍ଗୀଙ୍କ ନିଷ୍ପତ୍ତି ଓ ମନ୍ତବ୍ୟକୁ ବିଜେଡିର ବିରୋଧ ପରେ ଉଠିଲା ପ୍ରଶ୍ନ। ବିବାଦ ବଢ଼ିବା ପରେ ମୁହଁ ଖୋଲୁନାହାନ୍ତି ସମାଲୋଚନା କରିଥିବା ଦଳୀୟ ମୁଖପାତ୍ର, ଘେରିଲେ ବିରୋଧୀ। ଅପରାଧ ସାମ୍ରାଜ୍ୟରେ ପୁଣି ସାମ୍ନାକୁ ଆସିଲା ଗ୍ୟାଙ୍ଗଷ୍ଟରଙ୍କ ଗର୍ଲଫ୍ରେଣ୍ଡ ଲିଙ୍କ। ଚୌଦ୍ୱାର ଜେଲରେ ଥିବା କଟକର ଦୁର୍ଦ୍ଦାନ୍ତ ଅପରାଧୀ ସକିଲର ଦୁଇ ଉଚ୍ଚଶିକ୍ଷିତ ଗର୍ଲଫ୍ରେଣ୍ଡ ଗିରଫ ହେବା ପରେ ଚର୍ଚ୍ଚା। ତୃତୀୟକୁ ଖୋଜୁଛି ପୋଲିସ। ପୁଣି ଯୁଦ୍ଧ ମୁହାଁ ମଧ୍ୟପ୍ରାଚ୍ୟ। କମାଣ୍ଡର ସୋଲେମାନିଙ୍କ ହତ୍ୟାର କେଉଁଠି କିଭଳି ପ୍ରତିଶୋଧ ନେଉଛି ଇରାନ, ତା ଉପରେ ନଜର। ସମ୍ମୁଖ ଯୁଦ୍ଧ ପରିବର୍ତ୍ତେ ଆମେରିକା ବିରୁଦ୍ଧରେ ଗରିଲା କୌଶଳ ଆପଣେଇପାରେ ତେହେରାନ। ପାକିସ୍ତାନର ନାନକନା ସାହିବ ଗୁରୁଦ୍ୱାରରେ ଆକ୍ରମଣକୁ ନିନ୍ଦା। ଆକ୍ରମଣକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଭାରତର ଦାବି। ବିଭିନ୍ନ ଶିଖ ସମ୍ପ୍ରଦାୟ ପକ୍ଷରୁ ପ୍ରତିବାଦ। ଥରହର ମଥୁରା କଟକ। ପ୍ରବଳ ପ୍ରତାପୀ କଂସଙ୍କ ଶାସନରେ ନିୟମ ଉଲ୍ଲଂଘନକାରୀଙ୍କୁ ତତ୍କାଳ ସଜା। 5 ଦିନରେ ତିନି ଅଧିକାରୀଙ୍କଠୁ ଆଦାୟ ହେଲାଣି 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା। ଏପଟେ ପଞ୍ଚମ ଦିନରେ ଅଭିନୀତ ହେଲା କାଳୀୟ ଦଳନ ଦୃଶ୍ୟ। ଏବଂ କ୍ରିକେଟକୁ ଅଲବିଦା କହିଲେ ଅଲରାଉଣ୍ଡର ଇରଫାନ ପଠାନ। ସବୁ ଫର୍ମାଟରୁ ନେଲେ ବିଦାୟ। ଶେଷଥର ପାଇଁ 2012 ଅକ୍ଟୋବରରେ ଟିମ୍ ଇଣ୍ଡିଆ ଜର୍ସିରେ ଓହ୍ଲାଇଥିଲେ ପଡ଼ିଆକୁ।